ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଉଠାଇନେଲା କ୍ରାଇମବ୍ରାଞ୍ଚ। କେଉଁ ମାମଲାରେ ନେଇଛି ଅସ୍ପଷ୍ଟ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଗଲା କ୍ୟାପିଟାଲ ହସ୍ପିଟାଲ। ଭୋରରୁ ଘରେ ପଶି ଜୋର ଜବରଦସ୍ତ ଉଠାଇ ନେଇଥିବା ପରିବାର ଲୋକଙ୍କ ଅଭିଯୋଗ। କହିଲେ ଏଯାଏଁ ହୋଇପାରୁନି ଯୋଗାଯୋଗ। ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ବିନା ନୋଟିସରେ କ୍ରାଇମବ୍ରାଞ୍ଚ ଉଠାଇ ନେବାକୁ କଂଗ୍ରେସ ଏବଂ ବିଜେପିର ଭର୍ତ୍ସନା। ଭୁବନେଶ୍ୱର ସାଂସଦ ଅପରାଜିତା କହିଲେ ରାଜ୍ୟ ସରକାରଙ୍କ ଅହଙ୍କାର ନା ସରକାର ଡରି ଯାଇଛନ୍ତି। କଂଗ୍ରେସ ନେତା ପ୍ରଦୀପ ମାଝୀ କହିଲେ ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମ। କନ୍ଧମାଳ ଏବଂ କଳାହାଣ୍ଡିରେ ମାଓ ବିରୋଧୀ ଅପରେସନର ସମୀକ୍ଷା କଲେ ଡିଜିପି ଅଭୟ। ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନକ୍ସଲମାନଙ୍କୁ ଦେଲେ ଆହ୍ୱାନ। ଦିନକ ପରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ। ଆଜିଠାରୁ ମତଦାନ କେନ୍ଦ୍ରକୁ ଯିବେ ପୋଲିଂ କର୍ମଚାରୀ। ସୁରୁଖୁରୁରେ ମତଦାନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ତିର୍ତ୍ତୋଲରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆସନ୍ତାକାଲିଠାରୁ କଟକରେ ଆରମ୍ଭ ହେଉଛି ସେରୋ ସର୍ଭେ। ପ୍ରଥମ ପର୍ଯ୍ୟାୟରେ 25ଟି ୱାର୍ଡରେ 5 ତାରିଖ ଯାଏଁ ଚାଲିବ ସେରୋ ସର୍ଭେ। ସେପଟେ ରାଜ୍ୟରେ ଦିନକରେ 11 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ଦିନକରେ 1709 ପଜିଟିଭ ଚିହ୍ନଟ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଆଇଆଇସିଙ୍କୁ ସଂଘବଦ୍ଧ ଆକ୍ରମଣ। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଫେରିଲା ବେଳେ ଗାଁ ଲୋକେ ଆକ୍ରମଣ କରିଥିବା ସୂଚନା। ପୋଲିସର ଫ୍ଲାଗ ମାର୍ଚ୍ଚ। ଗାଁ ପୁରୁଷ ଶୂନ୍ୟ। 6 ଜଣଙ୍କୁ ପୋଲିସ ଅଟକ ରଖିଥିବାର ସୂଚନା। କଟକରେ ଚାଲିଛି କଫ୍ ସିରପ୍ ଏବଂ ନିଶା ଟାବ୍ଲେଟ୍ର କାରବାର। ମର୍କତନଗରରେ ରେଡ୍ କରି 3000ରୁ ଅଧିକ କଫ୍ ସିରପ୍ ବୋତଲ ଏବଂ ଟାବ୍ଲେଟ୍ ଜବତ କଲା ପୋଲିସ। ଦୁଇ ଅଭିଯୁକ୍ତ ଗିରଫ। କୋଡ୍ ୱାର୍ଡରେ ଚାଲିଥିଲା ବେପାର। ଏବଂ ଅଲିଭ ରିଡଲେ ସୁରକ୍ଷା ପାଇଁ ସମୁଦ୍ର କଟକଣା। ପୁରୀ ଦେବୀ ଏବଂ କେଳୁଣୀ ମୁହାଣର 20 କିଲୋମିଟର ମଧ୍ୟରେ ଟ୍ରଲର ଏବଂ ମୋଟର ଡଙ୍ଗାରେ ମାଛମରା ମନା। ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ କଟକଣା।